ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ପାଣ୍ଡିଆନ, ଯାହା କହିଛନ୍ତି ସୁବାସ ପାଣିଗ୍ରାହୀ। 5ଟି ସଚିବ ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ସରକାରକୁ 5ଟି ସଚିବ ଚଳାଉଛନ୍ତି, ସରକାରକୁ 5ଟି ସଚିବ ଚଳାଉଛନ୍ତି ଯାହା କହିଛନ୍ତି। ଏଠି ମୁଖ୍ୟ ସଚିବ ମନ୍ତ୍ରୀ, ନେତା କେହି ନୁହେଁ। ମୁଖ୍ୟ ସଚିବ ଏଠି ମନ୍ତ୍ରୀ ଏବଂ ନେତା କେହି ନୁହେଁ। ପ୍ରଣବ ପ୍ରକାଶ ଦାସ ଜଣେ କ୍ରୀତଦାସ, ସେ କ'ଣ କହିବେ? ବାଧୁଥିଲେ ବି ଟିକେଟ୍ କଟିବା ଭୟରେ କେହି ମୁହଁ ଖୋଲୁନାହାନ୍ତି। ଟିକେଟ୍ କଟିବା ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହା କହିଛନ୍ତି ସୁବାସ ପାଣିଗ୍ରାହୀ। ପାଣ୍ଡିଆନଙ୍କ ଦୌରାତ୍ମ୍ୟ ଯାହା ବଢ଼ିବାରେ ଲାଗିଛି ଦଳରେ, ସେଇ କଥା ମଧ୍ୟ ପ୍ରକାଶ କରିଛନ୍ତି ସୁବାସ ପାଣିଗ୍ରାହୀ। ତେବେ ବିରୋଧୀ ବର୍ତ୍ତମାନ ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ କଥା କହୁଛନ୍ତି ଯେ 5ଟି ସଚିବଙ୍କର ଦେଖିବାକୁ ମିଳିଛି ପ୍ରାଦୁର୍ଭାବ, ଏବଂ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ମଧ୍ୟ କହିଛନ୍ତି ଯେ ଏଠି ମୁଖ୍ୟ ସଚିବ ମନ୍ତ୍ରୀ, ନେତା କିନ୍ତୁ କେହି ନୁହେଁ। ପ୍ରଣବ ପ୍ରକାଶ ଦାସ ଜଣେ କ୍ରୀତଦାସ, ସେ କ'ଣ କହିବେ? ଏଭଳି ପ୍ରତିକ୍ରିୟା ଏବେ ସାମ୍ନାକୁ ଆସୁଛି। ବାଧୁଥିଲେ ବି ଟିକେଟ୍ କଟିବା ଭୟରେ କେହି ମୁହଁ ଖୋଲୁନାହାନ୍ତି। କଥାଟି କିମ୍ବା ଏହି ସମ୍ପାଦକୀୟର ଲେଖା ବାଧୁଥିଲେ ବି ବର୍ତ୍ତମାନ କେହି ମୁହଁ ଖୋଲୁନାହାନ୍ତି ଟିକେଟ୍ କଟିବା ଭୟରେ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 5ଟି ସଚିବ ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସରକାରକୁ 5ଟି ସଚିବ ଚଲାଉଛନ୍ତି, ସରକାରକୁ 5ଟି ସଚିବ ଚଳାଉଛନ୍ତି, ଏଠି ମୁଖ୍ୟ ସଚିବ ମନ୍ତ୍ରୀ, ନେତା କିଛି ନୁହେଁ। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ।